ନମସ୍କାର, ନମସ୍ତେ, welcome and welcome back to my channel Prinki Lamhe। So ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କମ୍ପ୍ଲିଟ୍ କିଚେନ୍ ସଫା କେମିତି ଆମେ କରିବା, ସ୍ପେସିଫିକଲି ଆମ ଗ୍ୟାସ୍ ସାଇଡ଼୍ଟା କେମିତି ସଫା କରନ୍ତି, ସେଇଟା ମୁଁ ସ୍ପେସିଫିକଲି ଆପଣଙ୍କୁ ଦେଖେଇବି। ତ ୟା ଆଗରୁ ମୁଁ ଆପଣଙ୍କ ସହିତ ଜଷ୍ଟ ଟିକେ ସେୟାର କରିଥିଲି, ମନେ ଥିବ ଆପଣଙ୍କର, ଯେଉଁଟା ମୁଁ ପୋଟଳ କରି, ଭେଣ୍ଡି ଭଜା ଆଣ୍ଡ ଉପମାର ବ୍ଲଗ୍ ସେୟାର କରିଥିଲି। ସେଠି ଜଷ୍ଟ ବିଫୋର୍ ଆଣ୍ଡ ଆଫ୍ଟର ଟାଇପ୍ର ଦେଖେଇ ଦେଇଥିଲି ସେ ବ୍ଲଗ୍ରେ। ଯଦି ଆପଣ ସେ ବ୍ଲଗ୍ ଦେଖିନାହାନ୍ତି, ଦେନ୍ ମୁଁ ଲିଙ୍କ୍ ଦେଇଦେଉଛି ମୋ ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ପ୍ଲିଜ୍ ଦେଖିଦେବେ। ଆଣ୍ଡ ତା ସହିତ ଆଜି ମୁଁ କମ୍ପ୍ଲିଟଲି ମେସି କିଚେନ୍ କେମିତି ସଫା କରିବା ସେଇଟା ଦେଖେଇବି ମୁଁ ଆପଣଙ୍କୁ। ସୋ ଯିଏ ରୋଷେଇ କରୁଥିବ ସେ ହିଁ ଜାଣିଥିବ କିଚେନ୍ଟା ରୋଷେଇ ପରେ କେତେ ଅସନା ହେଇଯାଏ। ସୋ ବେଳେବେଳେ ଆମର ଭାତ ଉତୁରିକି ପେଜ ପଡ଼ିଯାଏ ଆଣ୍ଡ କ୍ଷୀର ବସିଥିବେ, କ୍ଷୀର ଉତୁରିଯାଏ, ଚା ଉତୁରିଯାଏ। ଆଣ୍ଡ କିଛି ଆମେ ଯଦି କିଛି ବନଉଥିବା ବି, ଲାଇକ୍ ବେଳେବେଳେ ଢାଳି ହେଇଯାଏ କିଚେନ୍ରେ, ପଡ଼ିଯାଏ। ଯେମିତି ଆମେ ପିଠା ଫିଠା କରୁଥିଲେ, ପିଠଉ ଗୁଡ଼ା ପଡ଼ିଯାଏ, ତ ସେଗୁଡ଼ା ବହୁତ ହି ଲାଗିଯାଏ ପୁରା ଷ୍ଟିକ୍ ହେଇକି, ସେଟାକୁ ଟିକେ କଷ୍ଟ ହୁଏ ସଫା କରିବା ପାଇଁ। ତ ଚାଲନ୍ତୁ, ମୁଁ ଆଜି ଦେଖି କମ୍ପ୍ଲିଟଲି କେମିତି ଆମେ ଇଜିଲି ସଫା କରିବା। ଇଜି ନୁହଁ, ଟିକେ ବି ଟିକେ କଷ୍ଟ ତ ହେବ, ବଟ୍ ଫିର୍ ବି ଚାଲନ୍ତୁ, ମୁଁ ଦେଖେଇବି ଆପଣଙ୍କୁ। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମ କିଚେନ୍ଟା କେତେ ମେସ୍ ହେଇଯାଇଛି, କେତେ ଲାଇକ୍ ମୁଁ ହିଁ ଚାହା କରୁଥିଲି, ଢାଳି ଦେଇଛି। ତାପରେ ଆମର ପିଠା ହେଉଥିଲା, ଏଇଠି ପିଠଉ ସବୁ ଏମିତି ପଡ଼ିଯାଇଛି ଆଣ୍ଡ ସନ୍ତୁଳା ହେଉଥିଲା ଆଣ୍ଡ ଯେଉଁ ଅଏଲ୍ର ଯେଉଁ ଛିଟା ସବୁ ଏମିତି ପଡ଼ିଛି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖେଇବି କମ୍ପ୍ଲିଟଲି କେମିତି କିଚେନ୍ଟା, ସ୍ପେସିଫିକଲି ଗ୍ୟାସ୍ର ପାଖ ଏରିଆଟାକୁ କେମିତି ସଫା କରୁଛି ମୁଁ। So let's start. ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତାୱା ଆଣ୍ଡ ଆମର ଯେଉଁ ଏଠି ପିଠଉ ଅଛି, ସନ୍ତୁଳା ଏଠି ଅଛି, ତ ସେଗୁଡ଼ା ଆଗେ ସଫା କଲା ପରେ ଦେନ୍ ଆମକୁ ଇଜି ହେବ କିଚେନ୍ଟା କ୍ଲିନ୍ କରିବା ପାଇଁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଗ୍ୟାସ୍ କିଛି ସଫା କରୁଛନ୍ତି, ଯାହା ସାଇଡ଼୍ରେ ଆପଣଙ୍କ ଜିନିଷ ରଖାହେଇଛି, କିଛି ବାସନ ଅଛି, ସେଗୁଡ଼ାକୁ ଆଗେ ସାଇଡ଼୍ କରିଦେବେ। କିଛି ଲାଇକ୍ ଆପଣ ଖାଇବା ଜିନିଷ ସାଇଡ଼୍ରେ ଥୋଇଛନ୍ତି, କିଛି ବି ଆପଣ ଥୋଇଛନ୍ତି, ଆଗେ ସେଗୁଡ଼ା କ୍ଲିନ୍ କଲା ପରେ ଦେନ୍ ଆପଣଙ୍କ ଗ୍ୟାସ୍ କ୍ଲିନ୍ କରିବାକୁ ଇଜି ହୁଏ। ତ ମୁଁ ସେଇଟା ହିଁ ଆଗେ କରୁଛି।
ସୋ ମୁଁ ଏବେ ପିଠଉ ଆଉ ସନ୍ତୁଳାକୁ ନେଇକି ରଖିଦେବି ଫ୍ରିଜ୍ରେ, ନହେଲେ ଖଟା ହେଇଯିବ ବାହାରେ ରହିଲେ।
ସୋ ଗ୍ୟାସ୍ ଏଇଟା ଏବେ ବି ତାତିଛି, ସୋ that ମୁଁ ଏଟାକୁ ଚିମୁଟାରେ ଉଠଉଛି। ଏଇଟା ଆପଣ ଦେଖିପାରୁଛନ୍ତି ଚା କେମିତି ପଡ଼ିକି ପୁରା ଷ୍ଟିକ୍ ହେଇଯାଇଛି। ମୁଁ ହିଁ ଚା କରିକି ପକେଇଛି। ଓକେ, ତ ଦେଖନ୍ତୁ, ଏବେ ମୁଁ ସବୁ କିଛି ଜିନିଷ ଅଲମୋଷ୍ଟ କାଢ଼ି ଦେଇଛି, ତ ମୋତେ ସେଇଥିପାଇଁ ଇଜି ହେବ ଏବେ ମୋ ଗ୍ୟାସ୍ ସଫା କରିବା ପାଇଁ। ତ ଗ୍ୟାସ୍ ସଫା କରିବା ପାଇଁ ଆମର ସ୍ପେସିଫିକଲି ଲାଇଜଲ୍ ୟୁଜ୍ ହୁଏ, ବଟ୍ ଫାଷ୍ଟ ଆମେ ଯେତେବେଳେ କ୍ଲିନ୍ କରିବା ସେତେବେଳେ ଲାଇଜଲ୍ ଆମେ ୟୁଜ୍ କରିବାନି। ତ ଫାଷ୍ଟ ଆମେ କ'ଣ କରିବା, ଯେତିକି ଅସନା ଅଛି ସେଗୁଡ଼ାକୁ କ୍ଲିନ୍ କରିଦେବା। ନର୍ମାଲ କପଡ଼ା, ଓଦା କପଡ଼ାରେ ଆପଣ ସେଟାକୁ ଫାଷ୍ଟ କ୍ଲିନ୍ କରିବେ। ଦେଖନ୍ତୁ, ମୁଁ ଯେମିତି ଆପଣଙ୍କୁ କହିଲି ସବୁ ଜିନିଷ କାଢ଼ି ଦେଇଛି ବୋଲି ମୋର କେତେ ଫଟାଫଟ ଇଜି ହେଉଛି ମୋତେ କରିବା ପାଇଁ। ଆଣ୍ଡ ଯଦି ଏଠି ସବୁ ଜିନିଷ ରଖା ହେଇଥାନ୍ତା, ମୁଁ ବସିକି ଗୋଟେକୁ ଟେକିଥାନ୍ତି, ଆଉ ଗୋଟେକୁ ରଖି ପୋଛିଥାନ୍ତି, ତଳେ ପୁଣି ଟେକିଥାନ୍ତି, ପୋଛିଥାନ୍ତି, ମୋତେ ଏମିତି କରିବାକୁ ପଡ଼ିଥାନ୍ତା। ତ ଆଉ ଯେତିକି ବି ଅଛି, ମୁଁ ସେକେଣ୍ଡ ଟାଇମ୍ ଆଉ ଥରେ ତାକୁ ପୋଛି ହେଉଛି। ଏବେ ବି ସେକେଣ୍ଡ ଟାଇମ୍ ବି ମୁଁ ଯେଉଁ ପୋଛୁଛି, ଲାଇଜଲ୍ ମୁଁ ୟୁଜ୍ କରିନି। ଏଇଟା ମୋର କମ୍ପ୍ଲିଟଲି ଯେଉଁ ମେନ୍ ଆମର ଯାହା ଆପଣଙ୍କର କ୍ଷୀର ପେଜ ଯାହା ବି ପଡ଼ିଥିବ, ଆଗେ ତାକୁ ପୋଛିଦେବେ କମ୍ପ୍ଲିଟଲି, ତାପରେ ଆପଣ ଲାଇଜଲ୍ଟା ୟୁଜ୍ କରିବେ। ତ ଆପଣ ଦେଖୁଛନ୍ତି ମୋ କିଚେନ୍ଟା ଅଲମୋଷ୍ଟ ଯେତିକି ଅସନା ଥିଲା ମୁଁ କ୍ଲିନ୍ କରିସାରିଲିଣି। ତ ଏବେ ମୁଁ ଲାଇଜଲ୍ ୟୁଜ୍ କରିବି, ଲାଇଜଲ୍ରେ ପୋଛିବି। ଟିକେ ଟିକେ ସବୁଆଡ଼େ ପକେଇଦେବେ ଆପଣ। ଲାଇଜଲ୍ରେ ପୋଛିଲେ ବେନିଫିଟଟା ଏଇଟା ହୁଏ ଯେ ଆପଣଙ୍କର ଯେଉଁ ପିମ୍ପୁଡ଼ି ଲାଗୁଥିବ, ଆପଣ ନର୍ମାଲ ଯଦି ପୋଛିଦେବେ ପିମ୍ପୁଡ଼ି ଲାଗିବାର ଚାନ୍ସେସଟା ବହୁତ ଥାଏ। ଯଦି ଲାଇଜଲ୍ ପକେଇକି କିଚେନ୍ଟାକୁ କ୍ଲିନ୍ କରିଦେଉଛନ୍ତି, ପିମ୍ପୁଡ଼ି ମୋଷ୍ଟ ପ୍ରୋବାବଲି ଲାଗନ୍ତିନି ଆଉ। ଲାଇକ୍ କେଉଁଠି ଯଦି ଆପଣଙ୍କର ରହିଯାଇଥିବ, ତ ପିମ୍ପୁଡ଼ି ସ୍ପେସିଫିକଲି ଲାଇଜଲ୍ ପକାଇଦେଲେ ଆଉ ଲାଗନ୍ତିନି। ତ ସେଇଥିପାଇଁ ଯେତେବେଳେ ସଫା କରୁଛନ୍ତି, ଆଉ ଦିନରେ ଥରେ କିମ୍ବା ଦୁଇଥର ଟ୍ରାଏ କରିବେ ଲାଇଜଲ୍ ୟୁଜ୍ କରିକି ପୋଛିବା ପାଇଁ। ତ ଏଇ ୱାଲ୍ ଗୁଡ଼ା ବି ଆମର ଅଏଲ୍ର ଯେଉଁ ଛିଟା ପଡ଼ିଥାଏ, ସୋ that ମୁଁ ୱାଲ୍ ଗୁଡ଼ା ବି କ୍ଲିନ୍ କରିଦେଉଛି। ତ ଏଇଟା ମୋର ହେଇଗଲା ଲାଇଜଲ୍ରେ ଥରେ ପୋଛିବା। ଏଇଟା ମୁଁ ନେକ୍ସଟ ଟାଇମ୍ ବି ପୋଛିବି, କାରଣ ଯେହେତୁ କିଚେନ୍ରେ ଆମେ ଖାଇବା ଜିନିଷ ରଖୁଛନ୍ତି, ତ ଲାଇଜଲ୍ଟା ଯାହାହେଲେ ବି କେମିକାଲ ରହୁଛି। ତ ଫାର୍ଷ୍ଟ ଆପଣ ଲାଇଜଲ୍ରେ ପୋଛିଲା ବେଳେ ଦେନ୍ ପୁଣି କପଡ଼ାକୁ ଧୋଇକି ନର୍ମାଲ ୱାଟରରେ ପୋଛିଦେବେ। ଷ୍ଟାର୍ଟ। ମୁଁ ଏବେ କପଡ଼ା ମୋର ପୋଛିକି ନେଇ ଆସିଛି। ଦେଖନ୍ତୁ, ଏବେ କିଛି ନାହିଁ। ନର୍ମାଲ ପାଣିରେ କପଡ଼ାକୁ ଭଲସେ ଚିପୁଡ଼ି ଦେବେ, ନହେଲେ ଗ୍ୟାସଟା ସାରା ପୁରା ପାଣି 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 ରହୁଥିବ। ଭଲସେ ପୋଛି ଦେଇକି ଆଣିଛି ମୁଁ। ଦେଖନ୍ତୁ ତ ଫ୍ରେଣ୍ଡସ୍, ଏବେ ଫାଇନାଲି ମୋ ଗ୍ୟାସଟା କମ୍ପ୍ଲିଟଲି କ୍ଲିନ୍ ହେଇଗଲାଣି। ନାଉ ମୋ ଗ୍ୟାସର ଯେଉଁ ଷ୍ଟାଣ୍ଡ ଅଛି, ସେଇଟା ସଫା କରିକି ବାସ୍ ଆଣିକି ଲଗେଇବା ବାକି ଅଛି। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ଆମେ ଯେଉଁ ରୋଷେଇ କରିକି ଯେଉଁ ରଖନ୍ତି ସେ ଷ୍ଟାଣ୍ଡ ଆଣ୍ଡ ଗ୍ୟାସ୍ର ଷ୍ଟାଣ୍ଡ ସବୁ ମୁଁ କ୍ଲିନ୍ କରିକି ନେଇ ଆସିଛି। ତ ଏବେ ଚାଲନ୍ତୁ ସେଟଅପ୍ କରିବା। ସୋ ଫ୍ରେଣ୍ଡସ୍, ଆପଣ ଦେଖିପାରୁଛନ୍ତି, ଫାଇନାଲି ମୋ କିଚେନ୍ ବି କ୍ଲିନ୍ ହେଇଗଲା। କେତେ ମେସ୍ ହେଇଥିଲା ଆପଣ ନିଜେ ବି ଦେଖିଥିବେ। ତ ମୋର କମ୍ପ୍ଲିଟଲି କ୍ଲିନ୍ ହେଇଗଲା। ତ ଏଇଟା ମିନିମମ୍ ମୋତେ 5 to 10 minutes ଲାଗିଲା ମୋ କିଚେନ୍ଟାକୁ ପୁରା କ୍ଲିନ୍ କରିକି ସେଟଅପ୍ କରିବା ପାଇଁ। ତ ଅବଭିୟସଲି କିଚେନ୍ଟା କ୍ଲିନ୍ ନଥିଲେ ତ ରୋଷେଇ କେବେ କରିବାକୁ ଭଲ ହିଁ ଲାଗେନି। ସୋ that please ଆପଣଙ୍କୁ ଯଦି ଏ ପ୍ରୋସେସଟା ଭଲ ଲାଗିଲା, ମୋତେ କମେଣ୍ଟ ଆଣ୍ଡ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର ନିଶ୍ଚୟ କରିବେ। Thank you.